ଜୟ ଜଗନ୍ନାଥ। ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସାଦର ସ୍ୱାଗତ କରୁଛି ଏବଂ ଶ୍ରଦ୍ଧାର ପ୍ରଣାମ ଜଣାଉଛି। ଶ୍ରୀମଦ୍ଭାଗବତ ଗୀତା ସଂସ୍କୃତ ରଚନାକୁ ଓଡ଼ିଆ ମୁକ୍ତ ଭାବାନୁବାଦ କରାଯାଇଛି। ଆଜି ଏହି କ୍ରମରେ ଆସନ୍ତୁ ଶୁଣିବା ସପ୍ତଦଶ ଅଧ୍ୟାୟ, ଶ୍ରଦ୍ଧାତ୍ରୟ ବିଭାଗ ଯୋଗ। ଅର୍ଜୁନ ଉବାଚ। ଶାସ୍ତ୍ର ନିର୍ଦ୍ଦେଶ ନ ମାନି ଯେ ଜନ ନିଜ ଖୁସି ମତେ ଶ୍ରଦ୍ଧା ମନରେ ଉପାସନା କରିଥାଏ, ସେହି ନିଷ୍ଠାର କେଉଁ ଫଳ ସଖା? ସତ୍ୱରଜତମ ତ୍ରିଗୁଣ ଭିତରୁ କେଉଁ ଗୁଣେ ଗଣା ହୁଏ? ଶ୍ରୀ ଭଗବାନ ଉବାଚ। ଶ୍ରଦ୍ଧା ବି ତିନି ଭାଗରେ ବିଭକ୍ତ, ସାତ୍ତ୍ୱିକ, ରାଜସୀ, ତାମସୀ ଭାବରେ ହୁଅଇ ଗଣା। ପ୍ରାରବ୍ଧ ସଂସ୍କାର ଏଥିପାଇଁ ଦାୟୀ, ଜୀବ ଆସିଥାଏ ଏଇ ଗୁଣ ନେଇ ଧରାକୁ ସିନା। ମଣିଷ ମନର ପ୍ରକୃତି ପରି ହୃଦୟରେ ଶ୍ରଦ୍ଧା ଥାଏ ପ୍ରକୃତି ଅନୁରୂପ। ତ୍ରିଗୁଣ ପ୍ରକୃତି ତ୍ରିଗୁଣ ବି ଶ୍ରଦ୍ଧା, ସାତ୍ତ୍ୱିକ ରାଜସିକ ସହିତରେ ତାମସିକ। ସାତ୍ତ୍ୱିକ ଜନେ ଦେବତା ପୂଜନ୍ତି, ରାଜସିକ ପୂଜେ ଯକ୍ଷ ରାକ୍ଷସ ଲାଭ ପାଇଁ। ତାମସ ସ୍ୱଭାବ ଧାରୀ ଜନ ପୂଜେ ଭୂତପ୍ରେତ ଗଣେ ଅସାଧ୍ୟ ସାଧନ କରିବା ପାଇଁ। ଦମ୍ଭ ଅହଙ୍କାର ହୃଦୟ ଭରିଥାଏ, କାମରାଗ ମୋହ ଆବରିଥାଏ ହୃଦୟ। ଶାସ୍ତ୍ରବିଧିକୁ ଅଣଦେଖା କରି ଅଟଳ ଭାବରେ ତପ ଆଚରନ୍ତି ଭୟାବହ। ଶରୀରରେ ଥିବା ଯଜ୍ଞ ପଞ୍ଚମହାଭୂତେ, ଶରୀରରେ ଥିବା ପଞ୍ଚମହାଭୂତେ ଅବିବେକୀ ଭାବେ କଷ୍ଟ ଦିଅନ୍ତି ଅସୁମାରୀ। ଅନ୍ତଃକରଣେ ଥାଏ ମୁହିଁ ଯେଣୁ ଅସୁର ସ୍ୱଭାବ ଦୁଷ୍ଟଙ୍କ ପାଇଁ ଯାତନା ଯାଏ ମୋ ବଳି। ତ୍ରିଗୁଣଧାରୀଙ୍କ ଆହାର ତ୍ରିବିଧ, ଯଜ୍ଞ ତପଦାନ ତିନି ପ୍ରକାରର ହୋଇଥାଏ। ଜ୍ଞାନୀ ସିନା ବୁଝେ ଏହାର ପ୍ରଭେଦ, କହୁଅଛି ଶୁଣ ଯେଭଳି ପ୍ରଭେଦ ରହିଥାଏ। ସାତ୍ତ୍ୱିକ ଜନେ ରସଯୁକ୍ତ ଖାଦ୍ୟ, ସାରବାନ ସ୍ନିଗ୍ଧ ଘୃତ ଦୁଗ୍ଧାଦି ଭୁଞ୍ଜିଥାନ୍ତି। ଆୟୁବଳ ସୁଖ ପ୍ରୀତି ବିବର୍ଦ୍ଧକ ସାତ୍ତ୍ୱିକ ଦ୍ରବ୍ୟେ ପରମ ତୃପ୍ତି ପାଇଥାନ୍ତି। ଅତି କଟୁ ଅମ୍ଳ ଲବଣ ଉଷ୍ମ ତୀକ୍ଷ୍ଣ ଶରୀର ପ୍ରଦାହକାରକ ରୁକ୍ଷ ଖାଦ୍ୟରେ ରୁଚି ରାଜସିକ ରଖେ। ତେଣୁ ହେ ପାର୍ଥ, ଗୁଣ ପ୍ରକୃତି ବଦଳାଇ ଦିଏ ଭକ୍ଷ୍ୟ। ତାମସ ପ୍ରକୃତି ଜନ ଲୋଡ଼ିଥାଏ ଦୁର୍ଗନ୍ଧଯୁକ୍ତ ଉଚ୍ଛିଷ୍ଟ ନୀରସ ବାସି। ପ୍ରକୃତି ଗୁଣେ ଖାଦ୍ୟ ରୁଚି ହୁଏ, ତମଯୁକ୍ତ ଖାଦ୍ୟେ ତାମସିକ ଜନ ଖୁସି। ଖାଦ୍ୟ କେବଳ ଶରୀର ଗଢ଼େନା, ଖାଦ୍ୟ ରସରେ ଗୁଣ ପ୍ରକୃତି ତିଆରି ହୁଏ। ସାତ୍ତ୍ୱିକ ଖାଦ୍ୟ ଅମୃତ ସମ, ଆୟୁବଳ କାନ୍ତି ବୁଦ୍ଧି ବିବେକ ବଢ଼ାଇଥାଏ। ନିଷ୍କାମ ଜନ ସ୍ଥିର ମନ ସହ ଯଜ୍ଞାନୁଷ୍ଠାନ ପରମ କର୍ତ୍ତବ୍ୟ ମନେ କରି ଶାସ୍ତ୍ରବିହିତ ବିଧି ନିର୍ଦ୍ଦେଶେ ଯେ ଯଜ୍ଞ କରନ୍ତି, ସାତ୍ତ୍ୱିକ ଯଜ୍ଞ କହନ୍ତି ତାକୁ ସଂସାରୀ। ଭୌତିକ ଫଳ ଆଶା ରଖି ହୃଦୟ ଅବା ସ୍ୱର୍ଗ ପ୍ରାପ୍ତି କାମନା ହୃଦୟରେ କରି ପୋଷଣ ଅବା ଗର୍ବ ଦମ୍ଭ ଆଡ଼ମ୍ବର ପାଇଁ ଯେଉଁ ଯଜ୍ଞ ହୁଏ, ରାଜସିକ ଯଜ୍ଞ ହୁଏ ଗଣନ। ଶାସ୍ତ୍ର ନିୟମ ପରିହାର କରି ଶ୍ରଦ୍ଧାଶୂନ୍ୟ ମନେ ମନ୍ତ୍ରହୀନ ଅନ୍ନଦାନହୀନ ପୂଜକେ ଦକ୍ଷିଣା ନ ଦେଇ ଯେ ଯଜ୍ଞ ଅନୁଷ୍ଠାନ ହୁଏ, ତାମସିକ ଯଜ୍ଞ ହୁଏ ଗଣନ। ଦେବଦ୍ୱିଜ ଗୁରୁ ଜ୍ଞାନୀଙ୍କ ପୂଜନ, ସରଳତା ଶୌଚ ବ୍ରହ୍ମଚର୍ଯ୍ୟ ଆଉ ଅହିଂସା ଗୁଣ, ଏହି ଆଚରଣ ଶାରୀରିକ ତପ ବୋଲି କହିଥାନ୍ତି ଏହି ସଂସାରେ ବିଜ୍ଞଜନ। ଆନ ହୃଦୟରେ ବେଦନାଦାୟକ ବଚନଠୁ ଦୂରେ ସଦା ସତ୍ୟପ୍ରିୟ ହିତବାଣୀ ସ୍ୱାଧ୍ୟାୟରେ ନିତ୍ୟ ପ୍ରବୃତ୍ତ ହେଲେ ବାଚନିକ ତପ ବୋଲି କହିଥାନ୍ତି ପରମଜ୍ଞାନୀ। ମନ ପ୍ରସନ୍ନତା, ଶାନ୍ତି, ମୌନତା, ସଂଯମ ମନ, ଉତ୍ତମ ଚିନ୍ତା ରଖି ମନରେ ଯାବତ ଘଟଣା ଭଗବତ ଲୀଳା, ଏ ପବିତ୍ର ଭାବ ମାନସିକ ତପ ହୁଏ ବିଧିରେ। ଫଳପ୍ରାପ୍ତି ଆଶା ବରଜି ମନରୁ ଶ୍ରଦ୍ଧା ଚିତ୍ତରେ ବିଧିବିଧାନକୁ ଅନୁସରି ଏତିନି ତପକୁ ଆଚରିଲେ ତାହା ବିବୁଧେ କହନ୍ତି ପବିତ୍ରତମ ସାତ୍ତ୍ୱିକ ତପ ବୋଲି। ଫଳପ୍ରାପ୍ତି ଆଶା ମନରେ ସାଇତି ନିଜ ଦମ୍ଭମାନ ସାଧୁବାଦେ ଆଶା ରଖି ଚଞ୍ଚଳ ଚିତ୍ତେ ଯେଉଁ ତପ ହୁଏ, ରାଜସିକ ତପ ବୋଲି କହିଥାନ୍ତି ସାଧୁ ବିବେକୀ। ଅବିବେକ ମନେ ଅସାଧୁ ଉଦ୍ଦେଶ୍ୟେ ଆପଣା ଶରୀରେ ବହୁ ବହୁ ପୀଡ଼ା ଦେଇ ଅନ୍ୟର ବିନାଶେ ଅଲୌକିକ ଶକ୍ତି ହାସଲ କରିବା ପାଇଁ ଯେ ତପ, ତାହାକୁ ତାମସିକ ତପ କହି। ଆତ୍ମାର ଘଟେ ଉତ୍ତରଣ ସଖା, ସାତ୍ତ୍ୱିକ ତପ ସବୁ ତପ ଠାରୁ ଶ୍ରେୟସ୍କର। ରାଜସିକ ଆଉ ତାମସିକ ତପ ଆତ୍ମାକୁ ନିଏ ଅଧୋଗତି ମୁଖେ, ତ୍ୟାଗ ହିଁ କରିବା ଭଲ। ପ୍ରତି ଉପକାର ଆଶାକୁ ବରଜି ପ୍ରତିଦାନ ପାଇଁ ଅକ୍ଷମ ଯେହୁ ଜନ, ସତ୍ପାତ୍ର ଆଉ ଆପଦ କାଳରେ ସୁସ୍ଥାନରେ ଦାନ ସାତ୍ତ୍ୱିକେ ହୁଏ ଗଣନ। ସତ୍ପାତ୍ର କିଏ ଶୁଣ ଶୁଣ ସଖା, ଭୋକିଲା କାଙ୍ଗାଳ ଦୁଃଖୀ ଅସହାୟ ଜନ, ପିତୃମାତୃହୀନ ସଚ୍ଚରିତ୍ର ଆଉ ଅଭାବରେ ଯାର ଚଳେ ନାହିଁ ଗୁଜୁରାଣ। ଏସବୁ ମୂଳରେ ମୂଳ କଥା ସଖା, ବିଷ୍ଣୁ ସେବାରେ ଲୟ ଯେହୁ ରଖିଥାଏ, ନିଷ୍କପଟ ଆଉ ସରଳ ଜୀବନ, ନିଷ୍କପଟ ଆଉ ସରଳ ଜୀବନ, ଏଭଳି ପାତ୍ରକୁ ସତ୍ପାତ୍ର ବୋଲି କୁହାଯାଏ। ଦେବାଳୟ ଅବା ତୀର୍ଥସ୍ଥଳଟି ଦାନ ଦେବା ପାଇଁ ଉତ୍ତମ ସ୍ଥାନ ହୋଇଥାଏ। ଚନ୍ଦ୍ରଗ୍ରହଣ, ସୂର୍ଯ୍ୟୋପରାଗ ଅବା ପୂର୍ଣ୍ଣମୀ ଯୋଗ୍ୟ ସମୟ ବୋଲାଯାଏ। ପ୍ରତି ଉପକାର ଆଶା ରଖି ମନେ ଫଳଲାଭ ଇଚ୍ଛା ଅବା ଇଚ୍ଛା ବିରୁଦ୍ଧରେ ବାଧ୍ୟବାଧକତା ଭାବରେ ଯେ ଦାନ, ରାଜସିକ ଦାନ କହନ୍ତି ତାକୁ ସଂସାରେ। ଅପବିତ୍ର ସ୍ଥାନେ ଅଶୁଭ ସମୟେ ଗ୍ରହୀତାର ମାନ ସମ୍ମାନ ପ୍ରତି ଅବଜ୍ଞା କରି ଅପାତ୍ରରେ ଯେଉଁ ଦାନ ଦିଆଯାଏ, ତାମସିକ ଦାନ ବୋଲାଏ ଜଗତେ ବଢ଼େ ନା ଶିରୀ। ଜୁଆଡ଼ି ମଦ୍ୟପ ଖଳ ଅଳସୁଆ ପରହିଂସାରେ କାଟୁଥାଏ ଯିଏ ପ୍ରତିଟି କ୍ଷଣ, ଈର୍ଷାକାତର ମିଥ୍ୟା ଆଶ୍ରୟୀ ବୁଝେ ନାହିଁ ଯିଏ ଆନ ମଣିଷର ଦୁଃଖ କଷଣ। ଏହିସବୁ ଜନ ଅପାତ୍ର ଅଟନ୍ତି, ଏ ଦାନରେ ପୁଣ୍ୟ ଜମା ତ ମିଳଇ ନାହିଁ। ଏହି ଦାନ ବଳେ ଗ୍ରହୀତା ଯେ ପାପ ଅର୍ଜନ କରେ, ଦାତା କି ପାପରେ ଭାଗୀ ହୁଅଇ। ଏହିସବୁ ଜନ ଅପାତ୍ର ଅଟନ୍ତି, ଏ ଦାନରେ ପୁଣ୍ୟ ଜମା ତ ମିଳଇ ନାହିଁ। ଏହି ଦାନ ବଳେ ଗ୍ରହୀତା ଯେ ପାପ ଅର୍ଜନ କରେ, ଦାତା ବି ପାପରେ ଭାଗୀ ହୁଅଇ। ଓଁ ତତ୍ସତ୍ ତ୍ରିବିଧ ଏ ମନ୍ତ୍ର, ବ୍ରହ୍ମଙ୍କୁ ଏହା ନିର୍ଦ୍ଦେଶ ହୋଇଅଛି। ବ୍ରାହ୍ମଣ ବେଦ ଯଜ୍ଞ ସମୂହ ଏ ମନ୍ତ୍ରରୁ ସୃଷ୍ଟି ବୋଲି ମୁନିମତ ରହିଅଛି। ଓମ୍ ବ୍ରହ୍ମ ମନ୍ତ୍ର ଆଦ୍ୟେ ଉଚାରି ବ୍ରହ୍ମବାଦୀମାନେ ଯଜ୍ଞ ଜପ ତପ ଦାନ ଆଦି ସାତ୍ତ୍ୱିକ ଯେତେ କର୍ମାନୁଷ୍ଠାନ ଶାସ୍ତ୍ର ନିର୍ଦ୍ଦେଶେ ଥାନ୍ତି ଯତ୍ନେ ସମ୍ପାଦି। ଓଁ ତଦ୍ ବିଷ୍ଣୁ ପରମ ପଦଂ ତତ୍ ତାହାର ମୂଳ ବୀଜ ମନ୍ତ୍ର ହୋଇଥାଏ। ଏହି ମନ୍ତ୍ରକୁ ହୃଦୟ ଉଚ୍ଚାରି ଯଜ୍ଞ ତପଦାନ ସାଧକ ଶ୍ରେଷ୍ଠ କରିଥାଏ। ତତ୍ ମହାଶବ୍ଦ ନିଷ୍କାମ ଜନେ ମୋକ୍ଷ ପ୍ରାପ୍ତିର ମହା ଅଭିଳାଷ ହୃଦୟ ଧରି ଯଜ୍ଞ ଜପ ତପ ଦାନ ମହାବ୍ରତ ସନ୍ତୋଷ ଚିତ୍ତେ ଥାନ୍ତି ସାଧନ କରି। ସତ୍ ବୁଝାଏ ସାଧୁଭାବ ଅର୍ଥ, ମଙ୍ଗଳମୟ କାର୍ଯ୍ୟେ ଶବ୍ଦ ମନ୍ତ୍ର ହୁଏ। ଯଜ୍ଞ ତପଦାନ ମହାପୁଣ୍ୟଏ କର୍ମେ ନିରତ ସଦ୍ଭାବ ମନେ ରହିଥାଏ। ଯଜ୍ଞ ତପଦାନେ ବ୍ରହ୍ମ ପ୍ରାପ୍ତିକୁ ଲକ୍ଷ୍ୟ ରଖିଲେ ଏକାନ୍ତ ନିଷ୍ଠା ଲୋଡ଼ା ହୁଏ। ସତ୍ ବୁଝାଏ ଦୃଢ଼ ନିଷ୍ଠାକୁ, ଯେ ଆଚରେ ପାର୍ଥ ବ୍ରହ୍ମ ପ୍ରାପ୍ତି ତା ସରଳ ହୁଏ। ଶ୍ରଦ୍ଧାହୀନ ମନେ ଯଜ୍ଞ ତପଦାନ ଯେତେ କଲେ ସଖା ମିଳେ ନାହିଁ କିଛି ଫଳ। ନା ଇହ ଲୋକରେ ନା ପରଲୋକରେ ଅସତ୍ କର୍ମ ଏ ସଦା ହୁଅଇ ବିଫଳ। ସବୁରି ମୂଳରେ ଓଁ ବୀଜ ମନ୍ତ୍ର, ଓଁ ତତ୍ସତ୍ ଉଚ୍ଚାରଣ ଏହା ଶାସ୍ତ୍ର କଥା। ଓଁ ବିନା ମନ୍ତ୍ର ଅନାଦୃତ ହୁଏ, ଧ୍ୟାନ ଆକର୍ଷିତ ହୁଏ ନାହିଁ ଜମା ବିଭୁଙ୍କ ମଥା। ସବୁରି ମୂଳରେ ଓଁ ବୀଜ ମନ୍ତ୍ର, ଓଁ ତତ୍ସତ୍ ଉଚ୍ଚାରଣ ଏହା ଶାସ୍ତ୍ର କଥା। ଓଁ ବିନା ମନ୍ତ୍ର ଅନାଦୃତ ହୁଏ, ଧ୍ୟାନ ଆକର୍ଷିତ ହୁଏ ନାହିଁ ଜମା ବିଭୁଙ୍କ ମଥା। ଇତି ସପ୍ତଦଶ ଅଧ୍ୟାୟ ସମାପ୍ତ। ଧନ୍ୟବାଦ। ହରି ଓମ୍ ତତ୍ସତ୍।